ଆପଣମାନେ ଜାଣିଛନ୍ତି, ଆମର ତ୍ରିସ୍ତରୀୟ ଯେଉଁ ପଞ୍ଚାୟତ ସଂସ୍ଥା ଅଛି, ତାର କାର୍ଯ୍ୟକାଳ ଆସନ୍ତା ମାର୍ଚ୍ଚ 2022ରେ ସରିଯିବ। 10, 11 ଓ 12ରେ। 10ରେ ଜିଲ୍ଲା ପଞ୍ଚାୟତ ଲେଭେଲର, 11ରେ ପଞ୍ଚାୟତ ସମିତି ସ୍ତରର ଏବଂ 12ରେ ଜିଲ୍ଲା ପରିଷଦ ସ୍ତରର ଏମାନଙ୍କ କାର୍ଯ୍ୟକାଳ ସରିଯିବ। ତେଣୁ ସମ୍ବିଧାନ ଅନୁସାରେ ଏଇ ସଂସ୍ଥା ଗୁଡ଼ିକରେ ନିର୍ବାଚନ ଆଗରୁ ହେବାକୁ ପଡ଼ିବ ଏବଂ ରିକନଷ୍ଟିଟ୍ୟୁସନ୍ ବି ତା ଆଗରୁ, ଏଇ ଡେଟ୍ ଗୁଡ଼ିକ ଆଗରୁ କରିଦେବାକୁ ପଡ଼ିବ। ସେଇ ପ୍ରକ୍ରିୟାରେ ରାଜ୍ୟ ନିର୍ବାଚନ କମିଶନର ଗୋଟେ ମୁଖ୍ୟ କାମ, ପ୍ରଧାନ କାମ ହେଉଛି ଭୋଟର ତାଲିକା ପ୍ରସ୍ତୁତି କରିବା ଏବଂ ସେଇ ଦିଗରେ ଆମେ ଆଜି ଯେଉଁ ଡେଟ୍ ଗୁଡ଼ିକ ଅଛି, ତାକୁ ଆଜି ଆମେ ଘୋଷଣା କରିବୁ। ଆମର କଟ୍ ଅଫ୍ ଡେଟ୍ ହେଉଛି 1/11/2021। ଅର୍ଥାତ୍ ଯେଉଁ ଭୋଟରମାନେ 1/11/2021 ସୁଦ୍ଧା 18 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଆମର ଭୋଟର ତାଲିକାରେ ଇନକ୍ଲୁଡ଼ ହେବେ। ଆମେ ସେଣ୍ଟ୍ରାଲ ଇଲେକ୍ସନ୍ କମିଶନର ଯେଉଁ ଭୋଟର ଲିଷ୍ଟ ଅଛି, ତାକୁ ବେସ୍ କରିକି, ତାକୁ ଆଧାର କରିକି ଆମର ଭୋଟର ଲିଷ୍ଟ ପ୍ରିପେୟାର କରିବୁ। 1/1/2021ରେ ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତାଙ୍କର voter list assembly wise declare କରିଛନ୍ତି। ତାକୁ ଭିତ୍ତି କରି ଆମେ ତାକୁ ସ୍ପ୍ଲିଟ୍ ଅପ୍ କରିବୁ, ବିଭକ୍ତ କରିବୁ ୱାର୍ଡ଼ ଅନୁସାରେ ଏବଂ ତାର ଯେଉଁ ପ୍ରୋଗ୍ରାମ ଅଛି, ଯେଉଁ ପ୍ରାଥମିକ ଭୋଟର ତାଲିକା ଗ୍ରାମ ପଞ୍ଚାୟତର ହେଡ଼କ୍ୱାର୍ଟର୍ସରେ ଏଟାକୁ ଡିସପ୍ଲେ କରାଯିବ 16/11/2021ରୁ। 16/11/2021ରୁ 23/11/2021, ଗୋଟେ ସପ୍ତାହ ପାଇଁ ଏଟାକୁ ଡିସପ୍ଲେ କରାଯିବ। ଏଇ ଯେଉଁ ଡିସପ୍ଲେ ହେବ, ସେଇ ସମୟରେ ଦାବି ଓ ଆପତ୍ତି ଯାହାର ଅଛି, ସେମାନେ ସେଇଟାକୁ ଏଇ ଯେଉଁ ପଞ୍ଚାୟତ ଲେଭେଲରେ ଯେଉଁ ଏକ୍ସଟେନସନ୍ ଅଫିସର ଏହାର ଚାର୍ଜରେ ରହିବେ, ତାଙ୍କ ଆଗରେ ସେଟାକୁ ପ୍ରସ୍ତୁତ କରିବେ 23 ତାରିଖକୁ। ଏବଂ ଏଇ ଦାବି ଓ ଆପତ୍ତି ଯେଉଁ ଅଛି, ଆମର ଦୁଇଟି ଫର୍ମ ଅଛି, ଫର୍ମ 16 ଓ ଫର୍ମ 17। ସୋ ଯଦି ନୂଆ ଭୋଟର ଇନକ୍ଲୁଡ଼ କରିବାକୁ ଚାହିଁବେ, ସେମାନେ ଫର୍ମ 16 ଅନୁସାରେ ଦେବେ ଏବଂ ଯଦି କିଛି ଆପତ୍ତି ଅଛି କାହାର, ସେମାନେ ଫର୍ମ 17 ଅନୁସାରେ ଏଇଥିରେ ସେମାନେ ଦେବେ। ଏବଂ ସେ ଅନୁସାରେ ଦାବି ଓ ଆପତ୍ତି ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସରଙ୍କ ପାଖରେ ଦାଖଲ କରିବା ହେଉଛି, ଟାଇମ୍ ହେଉଛି 23/11/2021 ପର୍ଯ୍ୟନ୍ତ। ତାପରେ ନେକ୍ସଟ ଫେଜ୍ ହେଉଛି ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସରଙ୍କ ଦ୍ୱାରା ଦାବି ଓ ଆପତ୍ତି ଗୁଡ଼ିକ ତଦନ୍ତ ଓ ଫଇସଲା। ସେମାନେ ଶୁଣିବେ, ଯାହା ଅବଜେକ୍ସନ୍ ଅଛି କିମ୍ବା ଯାହା କ୍ଲେମ୍ସ ଅଛି, ତାକୁ ଶୁଣିବେ ଏବଂ ତାପରେ 24ରୁ 26 ମଧ୍ୟରେ ସେମାନେ ତାଙ୍କର ଯେଉଁ ଜଜମେଣ୍ଟ ଅଛି, ତାକୁ ସେଇଠି ଦେବେ ବା ଯାହା ଅର୍ଡ଼ର ଯାହା କରିବେ ସେମାନେ, ତାକୁ ଇନକ୍ଲୁଡ଼ କରାହେବ କି ନ କରାହେବ, ସେଇ ଅନୁସାରେ ସେମାନେ ଅର୍ଡ଼ର କରିବେ। ଏବଂ ତାପରେ ଯେଉଁ ଚିଠା ଭୋଟର ତାଲିକା ଯେଉଁ ପ୍ରସ୍ତୁତ ହେବ, ତାକୁ 29thରୁ 30th November ମଧ୍ୟରେ ଯେଉଁମାନେ ସାଟିସ୍ଫାଇଡ଼ ନୁହନ୍ତି ଏଇ ଯେଉଁ ଭୋଟର ତାଲିକା ଯେଉଁ ପ୍ରସ୍ତୁତ କରାଯିବ ତା ବିରୁଦ୍ଧରେ, ସେମାନେ ବିଡ଼ିଓ ପାଖରେ ବି ଅବଜେକ୍ସନ୍ ଦେଇପାରନ୍ତି, ଯିଏ ହେଉଛନ୍ତି appellate authority. Block development authority ହେଉଛନ୍ତି ଏଇ ପ୍ରୋସେସ୍ର ଏପେଲେଟ୍ ଅଥରିଟି ଏବଂ ସେମାନେ 29 ଓ 30 ତାରିଖରେ ସେମାନେ ତାଙ୍କର ବିଡ଼ିଓଙ୍କ ପାଖରେ ଦରଖାସ୍ତ ଦେଇପାରିବେ। 29, 30 ନା? ଆଚ୍ଛା, ହଁ। ତାପରେ ନେକ୍ସଟ ଫେଜ୍ ହେଉଛି ବିଡ଼ିଓ ଏଇଟାକୁ ହିୟରିଂ କରିବେ। ହିୟରିଂ କରିକି ତାଙ୍କର ଫଇସଲା ଦେବେ 1ରୁ 2 ମଧ୍ୟରେ। ମାନେ ଏଇ 2 ଦିନ ଭିତରେ ସେମାନେ ତାଙ୍କର BDO will decide upon the appeals which have been filed before him. Finally 4/12/2021ରେ ଏଇସବୁ ପ୍ରୋସେସ୍ ସରିଲା ପରେ ବିଡ଼ିଓ will ଏ ଯେଉଁ ଚୂଡ଼ାନ୍ତ ଭୋଟର ତାଲିକା, ସେଟାକୁ ପବ୍ଲିଶ କରାଯିବ ଏବଂ କମିଶନ ପାଖରେ ଏଇଟା 6/11, 6/12/2021ରେ ସେମାନେ ପଠେଇବେ ଆଣ୍ଡ ଆମେ ଫାଇନାଲି ପ୍ରିଣ୍ଟ କରିକି ତାକୁ 14/12/2021ରେ ଆମେ ତାକୁ ପବ୍ଲିଶ କରିବୁ। ଏଇଟା ହେଉଛି କ୍ୟାଲେଣ୍ଡର। ଅର୍ଥାତ୍ 10ରୁ ଷ୍ଟାର୍ଟ ହେଉଛି ଏବଂ 14, 10/11ରୁ ଷ୍ଟାର୍ଟ ହେଉଛି, 14/12 ସୁଦ୍ଧା ଏଇଟା କମ୍ପ୍ଲିଟ୍ କରାଯିବ।
ଏଇଟା ଏଇ ପ୍ରୋସେସ୍ ସରିଲା ପରେ ଏବଂ ଏଇ ପ୍ରୋସେସଟା ଆମେ ଏସେନ୍ସିଆଲି ମୁଁ ଯାହା କହିଲି, ହଁ, ନୂଆ ଭୋଟରମାନଙ୍କୁ ଇନକ୍ଲୁଡ଼ କରିବା ପାଇଁ କରୁଛୁ ଏବଂ ଆଉ ଯଦି କାହାର କେଉଁଠି ମିଷ୍ଟେକ୍ ହେଇଯାଇଛି, ତାକୁ କରେକ୍ସନ୍ କରିବୁ। ଅର୍ଥାତ୍ ଯେଉଁ ଆମେ ୱାର୍ଡ଼ ୱାଇଜ୍ କରୁଛୁ, ସ୍ପ୍ଲିଟ୍ ଅପ୍ କରୁଛୁ, ସେଥିରେ ଗୋଟେ ଲୋକର ନାଁ ଆଉ ଗୋଟେ କେଉଁ ୱାର୍ଡ଼ରେ ପଳେଇଥିବ ଯଦି, ତାହେଲେ ସିଏ ଅବଜେକ୍ଟ କରିବ ଯେ ନାଇଁ, ମୋର ହୋମ୍ ୱାର୍ଡ଼ରେ ରହିବା କଥା। ତ ସେଇ ଅନୁସାରେ ସେମାନେ ତାକୁ ଚେଞ୍ଜ କରିବେ। ଏଇ ପ୍ରକ୍ରିୟାଟା ଆମର 29 ଡିଷ୍ଟ୍ରିକ୍ଟସରେ ହେବ। ଏଇଟା ମୁଁ just wanted to mention that Balasore ଡିଷ୍ଟ୍ରିକ୍ଟକୁ ଏଥିରେ ରଖାଯାଏ ନାହିଁ, କାହିଁକିନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ରିଜର୍ଭେସନ୍ ଆଉ ଡିଲିମିଟେସନ୍ ପ୍ରୋସେସଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ କମ୍ପ୍ଲିଟ୍ କରିନାହାନ୍ତି। ଏହାର କାରଣ ହେଉଛି ଯେ ରେମୁଣା ରେ ଗୋଟେ NAC establish କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ତାକୁ ନୋଟିଫାଇ କରିଛନ୍ତି ଏବଂ ଏହା ଫଳରେ କେତୋଟି ଗ୍ରାମ ଏବଂ ପଞ୍ଚାୟତ ତାକୁ ଏକ୍ସକ୍ଲୁଡ଼ କରିବାକୁ ପଡ଼ିବ ଆମର ପଞ୍ଚାୟତ ଇଏରୁ ଏବଂ ତାକୁ ଇନକ୍ଲୁଡ଼ କରାଯିବ ଅର୍ବାନ୍ ଲୋକାଲ ବଡି ହିସାବରେ। ତେଣୁ ଏଇ ପ୍ରକ୍ରିୟାରେ ଯେଉଁ ପ୍ରୋସେସ୍ ଲାଗିବ, ସେଇଥିରେ ଯେଉଁ ରିଜର୍ଭେସନ୍ ଆଣ୍ଡ ଡିଲିମିଟେସନ୍ ପ୍ରୋସେସଟା ଆହୁରି it is under process in at the government level ଏବଂ ସେମାନେ ଆମକୁ ଯାହା ପ୍ରୋଗ୍ରାମ ଦେଇଛନ୍ତି, 15 ତାରିଖ ସୁଦ୍ଧା ଏଟାକୁ ସାରିବେ। ତେଣୁ 15 ତାରିଖ ପରେ ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଏଇ ପ୍ରୋସେସଟା ଆମେ ଟେକଅପ୍ କରିବୁ ଏବଂ ଆମେ ଆଶା କରୁଛୁ ଯେ ଅଲ୍ଟିମେଟଲି ସେମାନେ କ୍ୟାଚଅପ୍ କରିଯିବେ ଏବଂ ଅନ୍ୟ ଜିଲ୍ଲା ଭଳି ବାଲେଶ୍ୱର ଜିଲ୍ଲାରେ ବି ଆମେ ପଞ୍ଚାୟତ ନିର୍ବାଚନ ଟାଇମ୍ରେ କରିପାରିବୁ। ଏଇଟା ହେଉଛି ଆମର ପ୍ରୋଗ୍ରାମ। ହଁ, ଇଲେକ୍ଟ୍ରାଲ ରୋଲ୍ ରିଭିଜନ ପ୍ରୋସେସଟା ଡିସେମ୍ବର 14 ସୁଦ୍ଧା କମ୍ପ୍ଲିଟ୍ ହେବ ଆଜ୍ ପର୍ this programme.
Sir, ଦେଖାଯାଉଛି ଯେ ଏଇ ଭୋଟର ତାଲିକା ସଂଶୋଧନ ସମୟରେ ବହୁତ ସମୟରେ ଗୋଟେ ତ୍ରୁଟି ନୋଟିସ୍ ହେଉଛି ଯେ ସହରାଞ୍ଚଳରେ ଯେଉଁ ଲୋକ, ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ଆସିକି ରହୁଛନ୍ତି ଏଠି, ବାଣିଜ୍ୟ, ବ୍ୟବସାୟ, ସରକାରୀ ଚାକିରି, ବେସରକାରୀ ଚାକିରି ହଉ, ସେମାନଙ୍କର ଗୋଟେ ଭୋଟର ତାଲିକାରେ ଏଠି ବି ନାଁ ରହୁଛି। ସେମାନେ ପୌର ନିର୍ବାଚନରେ ବି ପାର୍ଟିସିପେସନ୍ କରୁଛନ୍ତି, ପୁଣି ଗ୍ରାମାଞ୍ଚଳ ଭୋଟ ହେଲା ବେଳେ ପଞ୍ଚାୟତକୁ ଯାଇକି ବି ଭୋଟ ଦେଉଛନ୍ତି। ସେଇଟା କେବେ ବି ସଂଶୋଧନ ହେଇପାରୁନାହିଁ। ସେଇ କ୍ଷେତ୍ରରେ କ'ଣ କରାଯିବ?
ନାଇଁ, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଯେଉଁ କରୁଛନ୍ତି, ତାଙ୍କର ଯେଉଁ ସେଇଟା ତ ଗୋଟେ କମ୍ପ୍ଲିଟ୍ ଭୋଟର, ସେଇଟା ଅର୍ବାନ୍ ରୁରାଲ ସବୁ ମିଶେଇକି ତାଙ୍କର। ଆମର ବେସିସଟା ହେଉଛି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଯେଉଁ ଭୋଟର ତାଲିକା ଯେଉଁ ପ୍ରସ୍ତୁତ କରିଛନ୍ତି ଏବଂ ସେମାନଙ୍କର ଡିଡୁପ୍ଲିକେସନ୍ କରିବାର ବି ବ୍ୟବସ୍ଥା ଅଛି। ଯଦି ଜଣେ ଗାଁରେ ଏବଂ ମାନେ ହୋମ୍ ଟାଉନ୍ ଆଣ୍ଡ ହୋମ୍ ଭିଲେଜରେ ଯଦି ଦୁଇଟା ଜାଗାରେ ସେ ରେଜିଷ୍ଟର୍ଡ ଅଛି, ତାହେଲେ ତାକୁ କାଢ଼ିବା ପାଇଁ ସେମାନଙ୍କର ପ୍ରୋସେସ୍ ଅଛି। ଆଣ୍ଡ ଗୋଟେ ଲୋକକୁ ଦୁଇଟା ଯେମିତି ଏପିକ୍ ID ସେମାନେ ଇସ୍ୟୁ କରିବେନି, ଏଇ ସବୁକୁ ଟ୍ୟାକଲ୍ କରିବା ପାଇଁ ସେମାନଙ୍କର ସଫ୍ଟୱେର୍ ଅଛି, ପ୍ରୋସେସେସ୍ ଅଛି ଏବଂ ରେଗୁଲାର ବେସିସ୍ରେ ସେମାନେ ଏଇଟାକୁ କରନ୍ତି। ତେଣୁ ଆମେ ଆଶା କରୁଛୁ ଯେ ଆଜ୍ ଫାର୍ ଏଜ୍ ପସିବଲ୍ ଏଇଟା ସେମାନଙ୍କର ଭୋଟର ତାଲିକାଟା ତ୍ରୁଟିଶୂନ୍ୟ ହୋଇଥିବ ଏବଂ ତାକୁ ଯେଉଁ ବେସ୍ କରିକି ଆମେ କରୁଛୁ, ଆମର ବି କମ୍ ତ୍ରୁଟି ରହିବ। ମୁଁ ତ ଏସ୍ୟୋର କରିପାରିବିନି ଯେ 100% ଏରର ଫ୍ରି ରହିବ, କିନ୍ତୁ ଯେହେତୁ ଏଇଟା ଗୋଟେ ବେସ୍ ହେଉଛି ଗୋଟେ ECIର ଭୋଟର ଲିଷ୍ଟ ଉପରେ, ଯେଉଁଟାକି ସେମାନଙ୍କର ସଫ୍ଟୱେର୍ ଏଟସେଟ୍ରା ବେସ୍ ଡେଭଲପ୍ ହେଇକି ସେମାନେ ଡିଡୁପ୍ଲିକେସନ୍ କରୁଛନ୍ତି, ଆମେ ମାନେ till for a large extent we are assured କି ଏଥିରେ କମ୍ ଏମିତି ରହିବ। ଏବଂ ଆଉ ଜଷ୍ଟ ୱାନ୍ ମୋର୍ ଥିଙ୍ଗ, ଆମର ଯେଉଁ ଏଥର one more unique aspect of this is ଆମେ ଏପିକ୍ IDଟାକୁ ବି ଇନକ୍ଲୁଡ଼ କରୁଛୁ ଆମର ଭୋଟର ଯେଉଁ ଏ ଯେଉଁ ଲିଷ୍ଟରେ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏପିକ୍ IDଟାକୁ ବି ଇନକ୍ଲୁଡ଼ କରୁଛୁ। ଅନଲାଇନ୍ ପାଇଁ we have not kept any provision in this.
ନମ୍ବରଟା ଖାଲି ଇନକ୍ଲୁଡ।
Number, EPIC number.
ଏଇଟା ଫାର୍ଷ୍ଟ ଟାଇମ୍ ଅଛି। ଆଗରୁ ପଞ୍ଚାୟତ ଇଲେକ୍ସନ ନଥିଲା ଏଇଟା। ଏଥର ଫାର୍ଷ୍ଟ ଟାଇମ୍ ଗୋଟେ ଭୋଟର ନାଁ ଏଗନେଷ୍ଟ ତାର ଏପିକ୍ ନମ୍ବରଟା।
ସାର୍, ସର୍ବାଦଳୀୟ ବୈଠକରେ ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚ, ଭୋଟ ଫଳ ଅବୈଧ ଉଠାଇବା ତା ଉପରେ ନିଷ୍ପତ୍ତି ହେଇଛି?
ଆଜି କେବଳ ଭୋଟର ଲିଷ୍ଟ ଉପରେ ଆମର ପ୍ରେସ୍ କନଫରେନ୍ସଟା ହେଇଛି। ସେଇଟା ଉପରେ ଆଟ୍ ଆନ୍ ଆପ୍ରୋପ୍ରିଏଟ୍ ଟାଇମ୍ ଆମେ ଆନାଉନ୍ସ କରିବୁ।